ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ବଛା ବଛା 15ଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା। ନମ୍ବର 1, ଯଦି କୌଣସି ଲୋକଙ୍କ ବାମ ଆଖିରୁ ପ୍ରଥମେ ଲୁହ ବାହାରେ, ତେବେ ନିଶ୍ଚିତ ଭାବରେ ସେ ଦୁଃଖରେ ଅଛନ୍ତି ବୋଲି ସଂକେତ ମିଳିଥାଏ। ନମ୍ବର 2, ମୁଣ୍ଡରେ କେଶ ପାଇଁ ଥଣ୍ଡା ପାଣିରେ ଗାଧୋଇବା ଅଧିକ ଲାଭଦାୟକ ହୋଇଥାଏ। ନମ୍ବର 3, ପିଆଜ କାଟି ଘରେ ଲାଗିଥିବା ଲାଇଟ୍ ପାଖରେ ରଖିବା ଦ୍ୱାରା ଘରେ ମଶା କିମ୍ବା ଝିଟିପିଟି ଘରେ ପ୍ରବେଶ କରନ୍ତି ନାହିଁ। ଏହାକୁ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 4, ତକିଆରେ ମୁଣ୍ଡ ନ ଦେଇ ଶୋଇବା ଦ୍ୱାରା ଅଣ୍ଟା ଦରଜ ସମସ୍ୟା ଭଲ ହୋଇଥାଏ ଏବଂ ମେରୁଦଣ୍ଡ ମଜବୁତ ହୋଇଥାଏ। ଏହାକୁ ପାଳନ କରନ୍ତୁ ଏବଂ ଅଣ୍ଟା ଦରଜରୁ ମୁକ୍ତି ପାଆନ୍ତୁ। ନମ୍ବର 5, ଗୋଟିଏ ଡବାରେ ଲୁଣ ପକାଇ ଯେକୌଣସି କୋଠରୀରେ ରଖନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ। ନମ୍ବର 6, ସୂର୍ଯ୍ୟଙ୍କୁ ଅର୍ଘ ଦେବା ସମୟରେ ଜଳରେ ଅଳ୍ପ ସିନ୍ଦୁର ଦେବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସୂର୍ଯ୍ୟ ଦେବତା ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 7, ଯିଏ ସକାଳ 3ରୁ 4ଟା ଭିତରେ ଉଠିଥାନ୍ତି, ସେମାନଙ୍କର ସର୍ବାଙ୍ଗ ଉନ୍ନତି ହୋଇଥାଏ, ଦେହ ସୁସ୍ଥ ମଧ୍ୟ ରହିଥାଏ। ନମ୍ବର 8, ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ହେଉଥିଲେ ତେବେ ଘରର କବାଟରେ ଓଁ ଚିହ୍ନ ଆଙ୍କିବା ଦ୍ୱାରା ଝଗଡ଼ା ଦୂର ହୋଇଥାଏ ଏବଂ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ନମ୍ବର 9, ଯଦି ଆପଣ ଶ୍ୱଶୁର ଘରକୁ ଯାଉଛନ୍ତି ତେବେ ତାଙ୍କ ଘରେ ଦକ୍ଷିଣ ପଟକୁ ମୁଣ୍ଡ ଦେଇ ଶୋଇବା ଦରକାର, ଆଉ ନିଜ ଘରେ ପୂର୍ବକୁ ମୁଣ୍ଡ କରି ଶୋଇବା ଉଚିତ। ଯଦି ଆପଣ ବିଦେଶରେ, ଆପଣ ପଶ୍ଚିମକୁ ମୁଣ୍ଡ ଦେଇ ଶୋଇବା ଆବଶ୍ୟକ। ଏହାଦ୍ୱାରା ବହୁତ ଲାଭଦାୟକ ହୋଇଥାଏ। ନମ୍ବର 10, ଯଦି ଆପଣ ସ୍ୱପ୍ନରେ କୌଣସି ବି ପାଚିଲା ଫଳ ଦେଖନ୍ତି ତେବେ ଏହା ମଧ୍ୟ ଆପଣଙ୍କ ଘରକୁ ଅଚାନକ ଧନ ଆଗମନର ସୂଚନା ମିଳିଥାଏ। ଏହା ନମ୍ବର 11, ଯଦି ଆପଣ କଳସ ପାଣିକୁ ଦୂରରେ ସବୁଆଡ଼େ ଦୁବରେ ସବୁଆଡ଼େ ଛିଞ୍ଚନ୍ତି ତେବେ ଆପଣଙ୍କ ଘରେ ଥିବା ଛୋଟ ପିଲାଙ୍କର ବୃଦ୍ଧି ବିକାଶ ହୋଇଥାଏ। ଏହାକୁ ନିଶ୍ଚିତ ମନେ ରଖନ୍ତୁ ଏବଂ ପାଳନ ମଧ୍ୟ କରନ୍ତୁ। ନମ୍ବର 12, ପୂଜାରେ ବ୍ୟବହୃତ ହୋଇଥିବା କଳସ ପାଣିକୁ ଯଦି ଆପଣ ତୁଳସୀ ପତ୍ରରେ ଛିଞ୍ଚନ୍ତି, ଆପଣଙ୍କ ଘରେ କିମ୍ବା ପରିବାରର ସମସ୍ତ ଲୋକ ନିରୋଗୀ ହୋଇଥାନ୍ତି। ନମ୍ବର 13, ଯଦି ଆପଣ ସେହି କଳସ ପାଣିକୁ ଫୁଲରେ ଛିଞ୍ଚନ୍ତି ତେବେ ପରିବାରରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବଢ଼ିଥାଏ। ଏହାକୁ ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କ ପରିବାରରେ ମଙ୍ଗଳ ହୋଇଥାଏ। ନମ୍ବର 14, ଘରେ ସୋରିଷ ତେଲ ପକାଇ ଦୀପ ଜାଳିଲେ ଅଶୁଭ ଦୂର ହୋଇଥାଏ, ଶୁଭ ପ୍ରକାଶିତ ହୋଇଥାଏ। ନମ୍ବର 15, ସବୁ ସୋମବାର ଦିନ ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଶିବ ଶିବ ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 16, ରାତିରେ ଶୋଇବା ସମୟରେ ଯଦି ଆପଣ ସ୍ୱପ୍ନରେ ଗୋଟିଏ କୁମ୍ଭାର ହାଣ୍ଡି ଗଢ଼ିଛି ବା ମାଟି ଚକଟୁଛି ହାଣ୍ଡି କରିବା ପାଇଁ, ତେବେ ଆପଣ ଯେଉଁଦିନ ଏହି ସ୍ୱପ୍ନ ଦେଖିଥିବେ ଏହାର ପରଦିନ ଆପଣଙ୍କ ଘରେ ଧନ ବଢ଼ିବାର ଆରମ୍ଭ ହୋଇଥାଏ। ଏହା ନିଶ୍ଚିତ ମନେ ରଖନ୍ତୁ। ଆଜି ପାଇଁ 16ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ରହୁଛି ଆଜି ପାଇଁ, ଧନ୍ୟବାଦ।